ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏକ ନୂଆ ଭିଡ଼ିଓରେ ମୁଁ ବିଜୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଣିଛୁ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଏପରି ଅଛନ୍ତି ଯେଉଁମାନେ କି କଲେଜ ଭିଜିଟ୍ କରିପାରିନାହାନ୍ତି ଏବଂ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଯେ ସେମାନେ କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି। ଏହା ବ୍ୟତୀତ କିଛି ପିଲା ଅଛନ୍ତି ଯେଉଁମାନେ କି କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି ଜାଣିଛନ୍ତି, ହେଲେ ପେମେଣ୍ଟ ଲିଙ୍କ କେତେବେଳେ ଆକ୍ଟିଭେଟ୍ ହେବ ତାହା ଜାଣିପାରିନାହାନ୍ତି। ଆପଣମାନେ ଯଦି ଏହି କ୍ୟାଟେଗୋରୀର ପିଲା, ଆପଣମାନଙ୍କ ପାଇଁ ଆମର ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଘରେ ଥାଇ ଜାଣିବାକୁ ଚାହୁଁଛନ୍ତି କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି, ତାହେଲେ ଆପଣ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ। କ୍ରୋମ୍ ବ୍ରାଉଜରରେ dheodisha.gov.in ଲେଖନ୍ତୁ। ଏହିପରି ଇଣ୍ଟରଫେସ୍ ଦେଖାଯିବ। କ୍ଲୋଜ୍ କରନ୍ତୁ। +3ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଏହିପରି କ୍ଲୋଜ୍ କରିଦିଅନ୍ତୁ ଏହି ପପଅପ୍କୁ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନିଅନ୍ତୁ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଉପର କୋଣରେ ଥିବା ତିନୋଟି ବାର୍ରେ କ୍ଲିକ୍ କରନ୍ତୁ ଏବଂ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମେ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଇନଫର୍ମେସନ୍ ଆସିଯିବ। କେଉଁ କଲେଜର କେଉଁ ଅନର୍ସରେ ଆପଣ ସିଲେକ୍ଟ ହୋଇଛନ୍ତି, ଏହିପରି ଦେଖିପାରିବେ। ଦେଖନ୍ତୁ, ଏହି ଷ୍ଟୁଡେଣ୍ଟଟି କଟାପାଲି +3 କଲେଜ କଟାପାଲିରେ ଏଜୁକେସନ୍ ଅନର୍ସରେ ସିଲେକ୍ଟ ହୋଇଛି ଏବଂ ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜରେ ମଧ୍ୟ ଏଜୁକେସନ୍ ଅନର୍ସରେ ସିଲେକ୍ଟ ହୋଇଛି। କଲେଜର ସାଇଟ୍ରେ ଲେଖା ହୋଇଛି ଆପଣ କେଉଁ ଅନର୍ସରେ ସିଲେକ୍ଟେଡ଼ ହୋଇଛନ୍ତି। ତ ଏହିପରି ଆପଣ ଘରେ ଥାଇ ମଧ୍ୟ ଦେଖିପାରିବେ। ଏବଂ ଦେଖନ୍ତୁ, ଏହା ପେମେଣ୍ଟ ଲିଙ୍କ ମଧ୍ୟ ଆକ୍ଟିଭେଟ୍ ହୋଇଯାଇଛି। ଆପଣ ଯଦି ଆଡ଼ମିସନ୍ ପାଇଁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପେମେଣ୍ଟ ମଧ୍ୟ କରିପାରିବେ। ଏହି ଲିଷ୍ଟମାନଙ୍କ ମଧ୍ୟରୁ ଯେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେହି କଲେଜରେ କ୍ଲିକ୍ କରି ପେମେଣ୍ଟ କରନ୍ତୁ। ପେମେଣ୍ଟ କରିଦେଲା ପରେ ଆଉ ଆପଣ କଲେଜ ଚେଞ୍ଜ କରିପାରିବେ ନାହିଁ, ସେହି କଲେଜରେ ହିଁ ପଢ଼ିବା ପାଇଁ ବାଧ୍ୟ ହେବେ। ୱେଟ୍ କରନ୍ତୁ ଏବଂ 21 ନଭେମ୍ବର 2020ରେ ଆପଣ ପେମେଣ୍ଟ କରିନିଅନ୍ତୁ ଏବଂ ପେମେଣ୍ଟ କଲା ପରେ ଇଣ୍ଟିମେସନ୍ ଆସିଯିବ, ତାକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜ କଲେଜରେ ଯାଇକି ଆଡ଼ମିସନ୍ କରିନିଅନ୍ତୁ। ଆପଣଙ୍କର ଆଡ଼ମିସନ୍ କେଉଁ ଡେଟ୍ରେ ଅଛି, ଇଣ୍ଟିମେସନ୍ରେ ଲେଖା ହୋଇଥିବ, ସେହି ଡେଟ୍ରେ ଯାଇକି ଆପଣ ଆଡ଼ମିସନ୍ କରିନିଅନ୍ତୁ। ଏବଂ ଯେଉଁମାନେ ଆଡ଼ମିସନ୍ କରିବାର ନାହିଁ, ସ୍ପଟ୍ ସିଲେକ୍ସନ୍ର କଲେଜରେ ଆଡ଼ମିସନ୍ କରିବାର ନାହିଁ, ସେମାନେ ଦୟାକରି ଏହି ପ୍ରୋସେସ୍କୁ ଫଲୋ କରନ୍ତୁ ନାହିଁ, ପେମେଣ୍ଟ କରନ୍ତୁ ନାହିଁ କିମ୍ବା ଇଣ୍ଟିମେସନ୍ରେ ଟଚ୍ କରନ୍ତୁ ନାହିଁ। ଆଶା କରୁଛି ଆମର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।